ନମସ୍କାର ଦର୍ଶକ ବନ୍ଧୁ, ଆଷାଢ଼ ମାସର ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା। ଏହି ଦିନ ତିନି ଠାକୁର ରଥରେ ବସି ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ ସାରା ଜଗତ କହେ ଜଗା ଯାଉଛି ମାଉସୀ ଘରକୁ। ସତରେ ଜଗନ୍ନାଥଙ୍କ ମାଉସୀ ମା କିଏ? କ'ଣ ରହିଛି ମାଉସୀ ମାଙ୍କ ଭାବବହୁଳ କାହାଣୀ? ଜଗନ୍ନାଥଙ୍କୁ କାହିଁକି ପୋଡ଼ପିଠା ଏତେ ପସନ୍ଦ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, ଲୀଳାମୟ ହରିଙ୍କର ଭିନ୍ନ ଯୁଗରେ ଭିନ୍ନ ଲୀଳା, କିନ୍ତୁ ସମସ୍ତ ରୂପରେ ସେ ମାତୃଲୀଳାକୁ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି। ସଂସାରକୁ ଇସାରାରେ ନଚଉଥିବା ଜଗନ୍ନାଥ ମାଙ୍କ ଆଗରେ ତରଳି ଯାଆନ୍ତି। ଯେତେବେଳେ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠାର କାର୍ଯ୍ୟ ସମ୍ପନ୍ନ ହେଲା, ମହାପ୍ରଭୁ ଶ୍ରୀବିଷ୍ଣୁ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମର ସହାୟତାରେ ଆଜି ମୋର ଜଗନ୍ନାଥ ଅବତାର ସମ୍ପୂର୍ଣ୍ଣ ହୋଇସାରିଛି। ତୁମେ ମୋତେ ଯେକୌଣସି ଏକ ବର ମାଗ। ଏହା ଶୁଣି ରାଜା କହିଲେ, ହେ ପ୍ରଭୁ, ତୁମେ ଯଦି ସତରେ ମୋତେ କିଛି ଦେବାକୁ ଚାହୁଁଛ, ତାହେଲେ ମୋତେ ଅପୁତ୍ରିକ କରିଦିଅ, ଯାହାଫଳରେ ପରେ ଆଉ କେହି ବି ଏହା କହିପାରିବେ ନାହିଁ ଯେ ଶ୍ରୀମନ୍ଦିରକୁ ମୋର ବଂଶଜ ନିର୍ମାଣ କରିଥିଲେ। ଏବଂ ଗୋଟିଏ କଥା ଦିଅନ୍ତୁ ଯେ କାଳକ୍ରମେ ଯଦି ମନ୍ଦିର କ୍ଷତିଗ୍ରସ୍ତ ହୋଇଯାଏ, ତେବେ ମଧ୍ୟ ଆପଣ ଶ୍ରୀକ୍ଷେତ୍ର ଛାଡ଼ି କୁଆଡ଼େ ଯିବେ ନାହିଁ। ଏସବୁ ଶୁଣି ଭଗବାନ ତଥାସ୍ତୁ କହିଲେ। କିନ୍ତୁ କିଛି ଦୂରରେ ରାଣୀ ଗୁଣ୍ଡିଚା ମଧ୍ୟ ଠିଆ ହୋଇଥାନ୍ତି ଏବଂ ମନ ଭିତରେ ଦୁଃଖର ଢେଉକୁ ଚାପିବାକୁ ଚେଷ୍ଟା କରୁଥାନ୍ତି, କାରଣ କୌଣସି ବି ସ୍ତ୍ରୀ ଅପୁତ୍ରିକ ହେବାକୁ ଚାହେଁ ନାହିଁ। ମହାପ୍ରଭୁ ତ ଅନ୍ତର୍ଯାମୀ, ସେ ରାଣୀଙ୍କ ଦୁଃଖ କେମିତି ଜାଣିପାରିବେ ନାହିଁ? ସେହି ସମୟରେ ଜଗନ୍ନାଥ ଗୁଣ୍ଡିଚାଙ୍କ ପାଖକୁ ଆସିଲେ ଆଉ କହିଲେ, ମା, ତୁ ମନ ଦୁଃଖ କର ନାହିଁ, ମୁଁ ପରା ତୋର ପୁଅ। ଆଉ ଏକଥା ମୁଁ ତୋର ମନ ରଖିବା ପାଇଁ କହୁନାହିଁ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ଦ୍ୱିତୀୟା ତିଥିରେ ମୋର ଭବ୍ୟ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ସେହି ରଥରେ ବସି ମୁଁ ତୋର କୋଳକୁ ଧାଇଁଯିବି ଏବଂ ଏହି ରଥଯାତ୍ରାକୁ ଦେବତା, ଦାନବ, ଗନ୍ଧର୍ବ, ମନୁଷ୍ୟ ଓ ସମସ୍ତ 56 କୋଟି ଜୀବ ଦେଖିବା ପାଇଁ ବ୍ୟାକୁଳ ହେବେ ଓ ସମସ୍ତେ ଜାଣିବେ ଯେ ଜଗନ୍ନାଥ ତୋରି ପୁଅ। ଏହାପରେ ଯାଇ ମା ଗୁଣ୍ଡିଚାଙ୍କ ମୁହଁରେ ଟିକେ ହସ ଖେଳିଗଲା। ଏହି କଥାରୁ ଆମେ ଜାଣିଲୁ ଯେ ମା ଗୁଣ୍ଡିଚା ହେଉଛନ୍ତି ଜଗନ୍ନାଥଙ୍କର ମା, କିନ୍ତୁ ତାଙ୍କର ମାଉସୀ ମା କିଏ? ହଁ ଆଜ୍ଞା, ମହାପ୍ରଭୁଙ୍କ ମାଉସୀ ମା ହେଉଛନ୍ତି ଅର୍ଦ୍ଧଶୋଷିଣୀ ଦେବୀ। ତାଙ୍କୁ ସମସ୍ତେ ଅର୍ଦ୍ଧାସିନୀ ଦେବୀ ବୋଲି ମଧ୍ୟ କହିଥାନ୍ତି। ସେ ଥରେ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ସମୁଦ୍ରର ଅଧା ଜଳକୁ ଶୋଷି ନେଇଥିଲେ। କହନ୍ତି, ମାଉସୀ ମା ଥିବା ଯାଏଁ ଜଗନ୍ନାଥଙ୍କୁ କୌଣସି ବିପଦ ଆସିପାରିବ ନାହିଁ। ସେ ସବୁବେଳେ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ବଡ଼ଗଣ୍ଡିଠାରେ ଜଗି ରହିଛନ୍ତି। ମା ଅର୍ଦ୍ଧାସିନୀଙ୍କୁ ନେଇ ଦୁଇଟି ଲୋକକଥା ପ୍ରଚଳିତ ରହିଛି। ତ୍ରେତୟା ଯୁଗର କଥା। ଶ୍ରୀରାମଚନ୍ଦ୍ରଙ୍କୁ କିଏ ବା ଭଲ ନ ପାଏ? ସାରା ଅଯୋଧ୍ୟାବାସୀ ରାମଙ୍କ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇଉଠନ୍ତି। ଠିକ୍ ସେହିପରି ମା କୈକେୟୀ ମଧ୍ୟ ରାମଚନ୍ଦ୍ରଙ୍କୁ ଭରତଠାରୁ ଅଧିକ ଭଲ ପାଉଥିଲେ। ଦର୍ଶକ ବନ୍ଧୁ, ପ୍ରଭୁଙ୍କ ରାମ ଅବତାର ଥିଲା ନିଶାଚର ଓ ରାକ୍ଷସଙ୍କ ବଧ କରିବା ପାଇଁ ଏବଂ ଯଦି ସେ ଅଯୋଧ୍ୟାରେ ରାଜା ହୋଇଯିବେ, ତାହେଲେ ତାଙ୍କର ରାମ ଅବତାର କେମିତି ସାର୍ଥକ ହେବ? ଦିନେ ଶ୍ରୀ ରାମଚନ୍ଦ୍ର ମା କୈକେୟୀଙ୍କ କକ୍ଷକୁ ଗଲେ ଓ କହିଲେ, ମା, ଆସନ୍ତାକାଲି ମୋର ରାଜ୍ୟାଭିଷେକ କରାଯିବ, ମୋର ଗୋଟିଏ କାମ କରିଦିଅନ୍ତୁ। କୈକେୟୀ କହିଲେ, କହ ପୁଅ, ତୁ ଯାହା କହିବୁ ମୁଁ ତୋ ପାଇଁ କରିବି। ଶ୍ରୀରାମଚନ୍ଦ୍ର କହିଲେ, ମା, ଆପଣ ପିତାଙ୍କୁ ସେଇ ପୂର୍ବ ନିର୍ଦ୍ଧାରିତ ଦୁଇଟି ବର ମାଗନ୍ତୁ। ପ୍ରଥମ ବର ମୋ ବଦଳରେ ଭରତ ରଜା ହେଉ ଏବଂ ଦ୍ୱିତୀୟ ବର ମୋତେ 14 ବର୍ଷର ବନବାସ ମିଳୁ। ଏହା ଶୁଣି କୈକେୟୀ ମନା କରିଦେଲେ ଆଉ କହିଲେ, ପୁଅରେ, ମୁଁ ଗୋଟିଏ ମୁହୂର୍ତ୍ତ ତୋ ବିନା ରହିପାରିବିନି। 14 ବର୍ଷର ବନବାସ କେମିତି ପଠେଇବି? ଯଦିଓ ମୁଁ ଏହି କାମ କରେ, ସାରା ଅଯୋଧ୍ୟାବାସୀ ମୋତେ ଧିକ୍କାର କରିବ, ମୋତେ ପାପିନୀ କହିବ।
ଭରତ ମୋତେ ମା ଡାକିବ ନାହିଁ, କେହି ବି ମୋର ମୁହଁ ଚାହିଁବେ ନାହିଁ, ମୋତେ କେତେ ନିନ୍ଦା, କେତେ ଅପବାଦ ମିଳିବ। ଏହା ଶୁଣି ଶ୍ରୀରାମ ମୁଣ୍ଡ ତଳକୁ କରିଦେଲେ ଆଉ କହିଲେ, ମା, ପୁଅ ପାଇଁ କ'ଣ ଏତିକି କରିପାରିବ ନାହିଁ? ତାପରେ କୈକେୟୀଙ୍କ ଆଖିରୁ ଅଶ୍ରୁ ଧାର ଧାର ହୋଇ ବହିଗଲା। ମା କୈକେୟୀ କହିଲେ, ପୁଅରେ, ତୋ ପାଇଁ ମୁଁ ସବୁ ନିନ୍ଦା ଅପବାଦ ସହିଯିବି, କିନ୍ତୁ ତୁ ମନ ଦୁଃଖ କର ନାହିଁ। ମୁଁ ତୋର ଶ୍ରୀମୁଖକୁ ସବୁବେଳେ ପ୍ରସନ୍ନ ଦେଖିବାକୁ ଚାହେଁ। ଏହାପରେ ଯାହା ଘଟିଲା ସମସ୍ତେ ଜାଣନ୍ତି। ଠିକ୍ 14 ବର୍ଷ ପରେ ଯେତେବେଳେ ଶ୍ରୀରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ସମସ୍ତେ ରାମଙ୍କୁ ସ୍ୱାଗତ କରିବା ନିମନ୍ତେ ଦ୍ୱାର ସମ୍ମୁଖରେ ଠିଆ ହୋଇଥାନ୍ତି। କିନ୍ତୁ ମା କୈକେୟୀ କେଉଁ ମୁହଁରେ ବାହାରକୁ ଯିବେ? ସମସ୍ତେ ଭାବୁଥିଲେ ଯେ ଶ୍ରୀରାମ ପ୍ରଥମେ କୌଶଲ୍ୟାଙ୍କ କକ୍ଷକୁ ଯିବେ, କିନ୍ତୁ ଶ୍ରୀରାମ ପ୍ରଥମେ ମା କୈକେୟୀଙ୍କ ପାଖକୁ ଗଲେ। ମା କୈକେୟୀ କହିଲେ, ରାମ, ସବୁ କାମ ହୋଇଗଲା ତ? ରାମ ମଧ୍ୟ କାନ୍ଦି କାନ୍ଦି କହିଲେ, ହଁ ମା, ହେଇଗଲା। ତୁମେ କେମିତି ଅଛ? କୈକେୟୀ କହିଲେ, କେମିତି ଆଉ ଥିବି? ତୁ ଗଲା ପରେ କେହି ବି ମୋର ମୁହଁ ଚାହୁଁନାହାନ୍ତି। ଅନ୍ୟଙ୍କ କଥା ଛାଡ଼, ଭରତ ମୋତେ ମା ଡାକୁନାହିଁ। ଶ୍ରୀରାମ କହିଲେ, ମା, ଆଜି ସିନା ଭରତ ତୋତେ ମା ବୋଲି ଡାକୁନାହିଁ, ମୁଁ ତୋତେ କଥା ଦେଉଛି, କଳି ଯୁଗରେ ସାରା ଜଗତ ତୋତେ ମା ବୋଲି ଡାକିବ, ଆଉ ଦ୍ୱାପର ଯୁଗରେ ମୁଁ ତୋର ବାତ୍ସଲ୍ୟ ମମତାର ସୁଖ ଉପଭୋଗ କରିବି। ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣ ଅବତାରର ମାତୃପ୍ରେମ କହିଲେ ନ ସରେ। ଯାହାଙ୍କ ଇଶାରାରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଆତଯାତ କରନ୍ତି, ସେ ଯଶୋଦାଙ୍କ ପଣତରେ ବନ୍ଧା। ଯେଉଁ ପାଦଧୂଳି ପାଇଁ ବ୍ରହ୍ମା ମହେଶ୍ୱର ତପସ୍ୟା କରନ୍ତି, ସେଇ ପାଦଧୂଳିକୁ ମା ଯଶୋଦା ଅଳିଆ ଭାବି ଫିଙ୍ଗି ଦେଉଛନ୍ତି। ସମଗ୍ର ବ୍ରହ୍ମାଣ୍ଡକୁ ଯିଏ ପାଟିରେ ପୂରେଇଛନ୍ତି, ତାଙ୍କୁ ମା ଯଶୋଦା ଜାମଳାର୍ଜୁନ ଗଛରେ ବାନ୍ଧି ଦେଉଛନ୍ତି। ସେଇଥିପାଇଁ ତ କହନ୍ତି, ବୈକୁଣ୍ଠରେ ମଧ୍ୟ ମହାପ୍ରଭୁ ଯଶୋଦାଙ୍କ କୋଳକୁ ଝୁରି ହୁଅନ୍ତି। ଥରେ ଦ୍ୱାରିକା ଲୀଳା ସମୟରେ ଶ୍ରୀକୃଷ୍ଣ ମା ଦେବକୀଙ୍କ ଆଗମନ ସତ୍ତ୍ୱେ ପ୍ରଭାସ ଯଜ୍ଞର ଆୟୋଜନ କରିଥିଲେ। ସେହି ସମୟରେ ଦେବକୀଙ୍କ ମନରେ ଗର୍ବ ଓ ଅହମ୍ଭାବର ସୃଷ୍ଟି ହେଲା। ସେ କହିଲେ, ସମସ୍ତଙ୍କୁ ଏହି ଯଜ୍ଞକୁ ନିମନ୍ତ୍ରଣ କରିବ, କିନ୍ତୁ ଗୋପପୁରକୁ ନିମନ୍ତ୍ରଣ କରିବ ନାହିଁ। ଦେବକୀଙ୍କ ଆଦେଶାନୁକ୍ରମେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଲା, କିନ୍ତୁ ଗୋପପୁରକୁ ନିମନ୍ତ୍ରଣ ଗଲା ନାହିଁ। ଏହା ଦେଖି ନାରଦ ପହଞ୍ଚିଲେ ଗୋପପୁରକୁ। ଶ୍ରୀକୃଷ୍ଣ ଗଲାଦିନୁ ଗୋପପୁରର ଅବସ୍ଥା କହିଲେ ନ ସରେ। ଚାରିଦିଗରେ ଶୋକର ଛାୟା ଖେଳିଯାଇଛି, କାହା ମୁହଁରେ ହସ ନାହିଁ। ନାରଦଙ୍କୁ ଦେଖି ନନ୍ଦ ଯଶୋଦାଙ୍କ ମନରେ ଟିକେ ଖୁସି ଉଙ୍କି ମାରିଲା। ସେ ଭାବୁଥିଲେ, ନାରଦ ଦ୍ୱାରିକାରୁ ଆସିଛନ୍ତି, କହ୍ନେଇର କିଛି ଖବର ଆଣିଥିବେ। ଆଉ ଯଶୋଦା ଖୁସିରେ ପଚାରିଲେ, କେମିତି ଅଛି ମୋର କାହ୍ନା? ନାରଦ କହିଲେ, ସେ ବହୁତ ଖୁସିରେ ଅଛନ୍ତି ଏବଂ ସେ ଯଜ୍ଞ କରୁଛନ୍ତି, ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି। ତୁମ ପାଖରେ କ'ଣ ନିମନ୍ତ୍ରଣ ପହଞ୍ଚି ନାହିଁ? ଏକଥା ଶୁଣିଲା ପରେ କେଉଁ ମାଆକୁ ଦୁଃଖ ଲାଗିବ ନାହିଁ? ଯିଏ ଛୋଟରୁ ବଡ଼ କରିଛି, ତାର କେତେ ଅଳି ଅଝଟ ସହିଛି, ଆଜି ସେ ଦ୍ୱାରିକାଧୀଶ ହୋଇଗଲା ବୋଲି କ'ଣ ମାଆକୁ ଭୁଲିଯିବ? କିନ୍ତୁ ଯଶୋଦା କହିଲେ, ଆହେ ନାରଦ, ନିମନ୍ତ୍ରଣ କାହାକୁ କରାଯାଏ? ମୁଁ ପରା ତାର ମା। ମାଆକୁ କ'ଣ ପୁଅ ନିମନ୍ତ୍ରଣ କରିବ? ମୋର କାହ୍ନା ଯଜ୍ଞ କରୁଛି, ଆମେ କେମିତି ଯିବୁ ନାହିଁ? ନିଶ୍ଚୟ ଯିବୁ। ନନ୍ଦରାଜା ସମସ୍ତ ଗୋପବାସୀଙ୍କୁ ଡାକିଲେ ଆଉ ଖୁସିରେ କହିଲେ, ଆମର କହ୍ନେଇ ଯଜ୍ଞ କରୁଛି, ଚାଲ ଆମେ ଦ୍ୱାରିକା ଯିବା। ସମସ୍ତେ ଯିଏ ଯାହା ପାଇଲେ କ୍ଷୀର, ସର, କଦଳୀ, ଛେନା ଧରି ପହଞ୍ଚିଲେ ଦ୍ୱାରିକାପୁରୀକୁ। ସେଠାରେ ଦେବକୀ ସେନାଙ୍କୁ ଆଦେଶ ଦେଇଛନ୍ତି ଯେ ଗୋପୀମାନଙ୍କୁ ଭିତରକୁ ଛାଡ଼ିବ ନାହିଁ। ଯଶୋଦା କହୁଛନ୍ତି, ମୋ ପୁଅ ଯଜ୍ଞ କରୁଛି, ମୋତେ ଛାଡ଼ିଦିଅ। ଏହାପରେ ସେନାପତି ଦେବକୀଙ୍କୁ ଡାକି ଆଣିଲେ। ଦେବକୀ କହୁଛନ୍ତି, ମୁଁ ତାର ମା, ଆଉ ଯଶୋଦା କହୁଛନ୍ତି, ମୁଁ ତାର ମା। ମହାପ୍ରଭୁ ଶ୍ରୀକୃଷ୍ଣ ସେପଟେ ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି। ଠିକ୍ ସେହି ସ୍ଥାନରେ ସମସ୍ତ ଦେବଗଣ ଉପସ୍ଥିତ ହେଲେ ଆଉ କହିଲେ, କୃଷ୍ଣ କାହାର ପୁତ୍ର ତାଙ୍କୁ ହିଁ ପଚାରିଦିଅ। ଏହାପରେ ଦେବକୀ କହିଲେ ଯେ ଯାହା ଡାକ ଶୁଣି କୃଷ୍ଣ ବାହାରକୁ ଆସିବ, ପ୍ରକୃତରେ ସେ ହିଁ କୃଷ୍ଣଙ୍କର ମା। ସତରେ ମାର ଡାକଠାରୁ ବଡ଼ ଏ ସଂସାରେ କିଛି ବି ନାହିଁ। ଏହି କଥାରେ ଯଶୋଦା ମଧ୍ୟ ରାଜି ହୋଇଗଲେ। ପ୍ରଥମେ ଦେବକୀ ଡାକିଲେ, କୃଷ୍ଣ, ଦ୍ୱାରିକାଧୀଶ, ହେ ବାସୁଦେବ, ସମସ୍ତ ନାଁରେ ଡାକିଲେ।
ଦେବକୀ ଡାକି ଡାକି ହାଲିଆ ହେଇଗଲେ, କିନ୍ତୁ କୃଷ୍ଣଙ୍କ କାନରେ ବାଜୁନାହିଁ। ସେ ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି। ଏବେ ଦେବଗଣ କହିଲେ, ମା ଯଶୋଦା, ଏବେ ଆପଣଙ୍କ ପାଳି, ଆପଣ ଡାକନ୍ତୁ। ମା ଯଶୋଦା ଡାକିଲେ, କହ୍ନେଇ। କହ୍ନେଇ ଡାକ ଶୁଣିବା ମାତ୍ରେ ମହାପ୍ରଭୁ ଯଜ୍ଞ କୁଣ୍ଡକୁ ଛାଡ଼ି ସିଧା ଦୌଡ଼ିଲେ ଯଶୋଦାଙ୍କ ପାଖକୁ ଏବଂ ଅଶ୍ରୁଳ ନେତ୍ରରେ ଯଶୋଦାଙ୍କ ପାଦ ତଳେ ପଡ଼ିଗଲେ। ଯଶୋଦା କହିଲେ, ପୁଅରେ, ଜନ୍ମ ଦେଇନି ବୋଲି ମୁଁ କ'ଣ ତୋର ମା ନୁହଁ? ଆଜି ମୋତେ ତୋର ମା ହେବାର ପରୀକ୍ଷା ଦେବାକୁ ପଡ଼ିଲା। ସେହି ସମୟରେ ଶ୍ରୀକୃଷ୍ଣ କହିଲେ, ମା, ଆଜି ତୋତେ ମୋ ପାଖକୁ ଆସିବାକୁ ପଡ଼ିଲା ବୋଲି ଏ ସଂସାର ପ୍ରଶ୍ନ କରୁଛି। କଳିଯୁଗରେ ମୁଁ ନିଜେ ରତ୍ନ ସିଂହାସନ ଛାଡ଼ି, 60 ପଉଟି ଛାଡ଼ି ତୋ ପାଖକୁ ଧାଇଁଯିବି ଏବଂ ଆନନ୍ଦରେ ତୋର ସୁଆଦିଆ ପୋଡ଼ପିଠା ଖାଇବି। ସେହି ସମୟରେ କେହି ପ୍ରଶ୍ନ କରିପାରିବେ ନାହିଁ ଏବଂ ଏ ସଂସାର କହିବ ମୁଁ ତୋର ପୁଅ। ଦର୍ଶକ ବନ୍ଧୁ, ଏହା ଥିଲା ମହାପ୍ରଭୁଙ୍କ ମାଉସୀ ମା ଆଉ ତାଙ୍କର ମାତୃଭକ୍ତିର ଏକ ସୁନ୍ଦର ବ୍ୟାଖ୍ୟା। ଏହାର କୌଣସି ପୃଷ୍ଠଭୂମି ନଥିଲେ ମଧ୍ୟ ଭକ୍ତିର ଭାବରେ ଭକ୍ତମାନେ ଆପଣେଇ ନେଇଛନ୍ତି। ସେଇଥିପାଇଁ କହନ୍ତି, ମା କୈକେୟୀ ଓ ମା ଯଶୋଦା ହିଁ ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ ମା, ମା ଅର୍ଦ୍ଧାଙ୍ଗିନୀ ଦେବୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତ ବତ୍ସଳ ମହାପ୍ରଭୁ। ବିଷ୍ଣୁଙ୍କ ଭିନ୍ନ ଯୁଗରେ ଭିନ୍ନ ରୂପ ମଧ୍ୟରୁ କଳିଯୁଗର ସାକ୍ଷାତ ରୂପ ହେଉଛି ଜଗନ୍ନାଥ ଅବତାର। ସେ ହେଉଛନ୍ତି ପରମ ବ୍ରହ୍ମ ମହାପ୍ରଭୁ। ତାଙ୍କୁ ବା କ'ଣ ଦରକାର? ହେଲେ ସେ ଗୋଟିଏ ଜିନିଷ ପାଇଁ ସବୁବେଳେ ବ୍ୟାକୁଳ ଥାନ୍ତି ଏବଂ ତାହା ହେଉଛି ନିଶ୍ଚଳ ଭକ୍ତି ଓ ପ୍ରେମ ଭାବନା। ସେ ସବୁବେଳେ ଭକତ ଭାବରେ ବନ୍ଧା। ଆଜି ଆମେ ଶୁଣିବା ଠିକ୍ ସେମିତି ଏକ ବିଚିତ୍ର ଭକ୍ତ ଓ ଭଗବାନଙ୍କର କଥା। ଭକ୍ତ ସାଳବେଗ କିଏ? କାହିଁକି ଆଜି ମଧ୍ୟ ସାଳବେଗଙ୍କ ସମାଧି ଆଗରେ ଅଟକିଯାଏ ନନ୍ଦିଘୋଷ ରଥ? ସାଳବେଗ ଜଣେ ମୁସଲମାନ ହେଇ ମଧ୍ୟ କେମିତି ହେଲେ ଜଗନ୍ନାଥଙ୍କ ପ୍ରିୟ ଭକ୍ତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, ଆଉ କିଛି ଦିନ ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହି ରଥଯାତ୍ରାରେ ମହାପ୍ରଭୁ ନିଜେ ଶ୍ରୀମନ୍ଦିରରୁ ବାହାରକୁ ଆସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରଥଯାତ୍ରା ବିଷୟରେ କାହାକୁ ବା ଅଜଣା? ସମସ୍ତେ ଏହା ମଧ୍ୟ ଜାଣିଛନ୍ତି ଯେ ଦିନେ ଭକ୍ତଙ୍କ ଡାକ ଶୁଣି ମହାପ୍ରଭୁ ରଥକୁ ଅଟକାଇ ଦେଇଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ରଥକୁ କେହି ଗଡ଼େଇ ପାରିନଥିଲେ। ଶେଷରେ ସେହି ଭକ୍ତ ପହଞ୍ଚିଲା ପରେ ପୁଣି ଥରେ ରଥ ଗଡ଼ିଥିଲା ଏବଂ ଆଜି ମଧ୍ୟ ରଥଯାତ୍ରା ସମୟରେ ସେହି ଭକ୍ତଙ୍କ ସମାଧି ଆଗରେ ରଥଟି ଅଟକି ଯାଏ। ବନ୍ଧୁଗଣ, ଏହା ହେଉଛି ସେହି ସମୟର କଥା ଯେତେବେଳେ ଔରଙ୍ଗଜେବଙ୍କ ଜଣେ ସୁବେଦାର ଥିଲେ, ଯାହାଙ୍କ ନାମ ଥିଲା ଲାଲବେଗ। ସେ ଅତି କ୍ରୂର ବା ନିର୍ଦ୍ଦୟୀ ଥିଲେ। ଦିନକର କଥା, ସେ କଟକରୁ ପୁରୀ ରାସ୍ତାରେ ଯାଉଥାନ୍ତି। ରାସ୍ତାରେ ସେ ସ୍ନାନ କରୁଥିବା କିଛି ଯୁବତୀଙ୍କୁ ଦେଖିଲେ। ସ୍ତ୍ରୀ ଲୋଲୁପ ଲାଲ ବେଗଙ୍କୁ ଦେଖି ଯୁବତୀମାନେ ସେଠାରୁ ଦୌଡ଼ି ପଳାଇଲେ। କିନ୍ତୁ ଜଣେ ବିଧବା ବ୍ରାହ୍ମଣୀ ନିଜକୁ ଲାଲବେଗ ଠାରୁ ବଞ୍ଚେଇ ପାରିଲେ ନାହିଁ। ବ୍ରାହ୍ମଣୀ ଜଣକ ଲାଲ ବେଗଙ୍କୁ ନେହୁରା ହୋଇ କହିଲେ, ଭଗବାନଙ୍କ ପାଇଁ ମୋତେ ଛାଡ଼ିଦିଅ। ମୁଁ ଜଣେ ବାଲ୍ୟ ବିବାହିତା ବିଧବା ବ୍ରାହ୍ମଣୀ ଅଟେ। ମୋ ପ୍ରତି ଏମିତି ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। କିନ୍ତୁ ଲାଲ ବେଗ ଜଣେ କ୍ରୂର ଓ ସ୍ତ୍ରୀ ଲୋଲୁପ ସିପାହୀ ଥିଲେ। ତାଙ୍କ ଆଗରେ ଦୟା ଓ କରୁଣାର ଆଶା କରିବା ବ୍ୟର୍ଥ ଥିଲା। ଶେଷରେ ଲାଲବେଗ ସେହି ବ୍ରାହ୍ମଣୀଙ୍କୁ ବଳପୂର୍ବକ ସେଠାରୁ ଉଠେଇ ନେଇଗଲେ ଓ ତାଙ୍କ ସହିତ ବିବାହ କଲେ। ତାଙ୍କର ଧର୍ମ ପରିବର୍ତ୍ତନ କରି ତାଙ୍କର ନାମ ଫାତିମା ରଖିଦେଲେ। ସମୟକ୍ରମେ ତାଙ୍କର ପାଞ୍ଚଟି ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ କେବଳ ଗୋଟିଏ ପୁତ୍ର ହିଁ ଜୀବିତ ରହିଲା, ଯାହାଙ୍କ ନାମ ଥିଲା ସାଳବେଗ।
ସମୟର ସହିତ ସାଲବେଗ ବଡ଼ ହେବାକୁ ଲାଗିଲେ। ଶେଷରେ ସେ ମଧ୍ୟ ପିତାଙ୍କ ପରି ସୈନିକର ତାଲିମ ପ୍ରାପ୍ତ କଲେ ଓ ତାଙ୍କ ପିତା ସହିତ ଯୁଦ୍ଧକୁ ଯିବାକୁ ଲାଗିଲେ। ଯେମିତି ଆପଣମାନେ ଜାଣିଛନ୍ତି, ସାଲବେଗଙ୍କ ମା ଜଣେ ବ୍ରାହ୍ମଣୀ ଥିଲେ। ନିୟତି ସିନା ତାଙ୍କର ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲା, କିନ୍ତୁ ସେ ଏବେ ମଧ୍ୟ ପ୍ରତିଦିନ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରୁଥାନ୍ତି। ଆଜି ବି ସେ ମହାପ୍ରଭୁଙ୍କୁ ସେମିତି ମନରେ ସାଇତି ରଖିଛନ୍ତି। ଥରେ ସାଲବେଗ ପିତାଙ୍କ ସହିତ ଯୁଦ୍ଧ କରିବାକୁ ଯାଇଥିଲେ। ଯୁଦ୍ଧ ସମୟରେ ଦୁହେଁ ବହୁତ କ୍ଷତ ବିକ୍ଷତ ହୋଇଗଲେ। ଏହା ଦେଖି ବ୍ରାହ୍ମଣୀ ବହୁତ ଦୁଃଖିତ ହୋଇପଡ଼ିଲେ ଏବଂ ଦୁଇ ଜଣଙ୍କର ସେବା କରିବାକୁ ଲାଗିଲେ। କିନ୍ତୁ ସେହି ଦିନ ହିଁ ଲାଲ ବେଗଙ୍କ ମୃତ୍ୟୁ ହୋଇଥିଲା। ପିତାଙ୍କୁ ହରାଇବା ଓ ତା ସହିତ ଶାରୀରିକ ପୀଡ଼ାରେ ସାଲବେଗ ଅତ୍ୟନ୍ତ ଦୁଃଖିତ ଥିଲେ। ଠିକ୍ ସେହି ସମୟରେ ତାଙ୍କର ମାତା ସାଳବେଗଙ୍କ ମନରେ ଭଗବାନ ଜଗନ୍ନାଥଙ୍କ ଭକ୍ତିର ମଞ୍ଜି ବୁଣିଦେଲେ। ସେ କହିଲେ, ପୁତ୍ର, ତୁମେ ଯଦି ଭଗବାନଙ୍କ ନାମ ଜପ କରିବ, ତାଙ୍କର ଭକ୍ତି କରିବ, ତାହେଲେ ଅତି ଶୀଘ୍ର ତୁମେ ଭଲ ହୋଇଯିବ। ମାତାଙ୍କ କଥା ଶୁଣି ସାଲବେଗ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ମାତା ସାଳବେଗଙ୍କୁ ବୁଝାଇ କହିଲେ ଯେ ବୃନ୍ଦାବନ ନିବାସୀ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ପରମ ଭଗବାନ ଏବଂ ସେ ହିଁ ଏହି କଳି ଯୁଗରେ ଶ୍ରୀ ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ସାଳବେଗ ଯେତେବେଳେ ଏସବୁ ଶୁଣିଲେ, ତାଙ୍କୁ ପ୍ରଥମେ ବିଶ୍ୱାସ ହେଲା ନାହିଁ, କିନ୍ତୁ ମାତାଙ୍କ କଥାରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଏହାପରେ ସେ ଶ୍ରୀ ଜଗନ୍ନାଥଙ୍କ ଭକ୍ତି କରିବା ଆରମ୍ଭ କଲେ। ଭଗବାନଙ୍କୁ ସେ ବହୁତ ପ୍ରାର୍ଥନା କଲେ ଯେ ହେ ପ୍ରଭୁ, ମୋତେ ଠିକ୍ କରିଦିଅ। ଦିନେ ହଠାତ୍ ସାଳବେଗ ନିଜ ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ। ଭଗବାନ ସାଳବେଗଙ୍କୁ ଏକ ବିଭୂତି ପାତ୍ର ଦେଇ କହିଲେ, ହେ ସାଳବେଗ, ଯଦି ତୁମେ ଏହି ବିଭୂତିକୁ ନିଜ ଶରୀରରେ ଲଗାଇବ, ତାହେଲେ ତୁମେ ଜଲ୍ଦି ହିଁ ଠିକ୍ ହୋଇଯିବ। ଠିକ୍ ସେହି ସମୟରେ ସାଳବେଗଙ୍କ ନିଦ୍ରା ଭାଙ୍ଗିଗଲା। ସାଳବେଗ ଉଠିକି ଦେଖିଲେ ଯେ ସତରେ ତାଙ୍କ ପାଖରେ ଏକ ବିଭୂତି ପାତ୍ର ରଖା ହୋଇଥିଲା। ସେ ସମ୍ପୂର୍ଣ୍ଣ ବିଭୂତିକୁ ତାଙ୍କ ଦେହରେ ଲଗାଇଦେଲେ। ତାପରେ ସେ ଶୀଘ୍ର ହିଁ ଭଲ ହେବାକୁ ଲାଗିଲେ। ତାଙ୍କର ସମସ୍ତ କ୍ଷତ ଭରିଗଲା ଓ ପୀଡ଼ା ମଧ୍ୟ ଦୂର ହୋଇଗଲା। ଏହି ଚମତ୍କାର ପରେ ସେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲେ ଓ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଆହୁରି ଦୃଢ଼ ହୋଇଗଲା। ସାଳବେଗ ସେହି ଦିନଠାରୁ ସବୁବେଳେ ଭଗବାନଙ୍କ ଜପ କରିବା ଆରମ୍ଭ କରିଥିଲେ। ଥରେ ତାଙ୍କୁ କେହି ଜଣେ ପରାମର୍ଶ ଦେଲେ ଯେ ସେ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ଏହା ଶୁଣି ସେ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। କିନ୍ତୁ ଯେହେତୁ ସେ ଜଣେ ମୁସଲମାନ ଥିଲେ, ମନ୍ଦିର ଭିତରକୁ ପ୍ରବେଶ କରିବା ତାଙ୍କୁ ନିଷେଧ ଥିଲା। ସେଇଥିପାଇଁ ସେ ପୁରୀରେ ରହି ଭଗବାନଙ୍କ ବାହାର ଲୀଳା, ଯେମିତି ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରାରେ ଭଗବାନଙ୍କ ଦର୍ଶନ କରୁଥିଲେ। ଭଗବାନଙ୍କ ଦର୍ଶନ କରି ସେ ନିଜକୁ ଧନ୍ୟ ମନେ କଲେ। କିଛି ବର୍ଷ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ମାତାଙ୍କ ମଧ୍ୟ ଦେହାନ୍ତ ହୋଇଯାଇଛି। ଏହା ଶୁଣି ସେ ପୁଣି ଥରେ ବୃନ୍ଦାବନକୁ ଚାଲିଗଲେ ଓ ସେଠାରେ ରହି ଭଗବାନଙ୍କ ଭକ୍ତି କରୁଥିଲେ। ଏମିତି ହିଁ ଏକ ବର୍ଷ ବିତିଗଲା ଓ ପୁଣି ଥରେ ରଥଯାତ୍ରାର ସମୟ ଆସିଲା। ସାଳବେଗ ଭଗବାନଙ୍କ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେ ପୁରୀ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କଲେ। କିନ୍ତୁ ସବୁଠୁ ବଡ଼ ଅସୁବିଧା ଏହା ଯେ ବୃନ୍ଦାବନଠାରୁ ପୁରୀର ଦୂରତା ବହୁତ ଅଧିକ ଥିଲା, ଆଉ ଏତେ ବାଟ ଅତିକ୍ରମ କରିବାକୁ ହେଲେ ସମୟ ମଧ୍ୟ ବହୁତ ଲାଗିବ। କିନ୍ତୁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି ଯେ ହେ ପ୍ରଭୁ, ଦୟାକରି ମୋତେ ଦର୍ଶନ ନ ଦେଇ ମନ୍ଦିର ଭିତରକୁ ଫେରିବେ ନାହିଁ। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଭଗବାନ ଜଗନ୍ନାଥ ହେଉଛନ୍ତି ଭକ୍ତ ବତ୍ସଳ ମହାପ୍ରଭୁ। ସେ କେମିତି ବା ତାଙ୍କର ଭକ୍ତଙ୍କ ଡାକ ଶୁଣିବେ ନାହିଁ? ସେ ସାଳବେଗଙ୍କ ଡାକ ଶୁଣିଲେ ଓ ମନ୍ଦିରରୁ ବାହାରିଥିବା ରଥ ମଝି ରାସ୍ତାରେ ହିଁ ଅଟକିଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ହଠାତ୍ କାହିଁକି ରଥ ଅଟକିଗଲା? ରାଜା ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ। ରାଜା ହାତୀ ଘୋଡ଼ା ମଧ୍ୟ ଡାକିଲେ ରଥ ଟାଣିବା ପାଇଁ, କିନ୍ତୁ ସମସ୍ତ ପ୍ରୟାସ ବିଫଳ ହେଲା। କେହି ବି ରଥକୁ ଗଡ଼ାଇ ପାରିଲେ ନାହିଁ। ଏହାପରେ ରାଜା ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଯେ, ହେ ପ୍ରଭୁ, ମୋର କେଉଁ ଭୁଲ ହେଲା ଯେ ଆପଣଙ୍କ ରଥ ମଝିରେ ହିଁ ଅଟକିଗଲା? ସେପଟେ ସାଳବେଗ ଭାବୁଥାନ୍ତି ଯେ ଏବେ ଯାଏଁ ତ ରଥ ଟଣା ସରିଯାଇଥିବ। କିନ୍ତୁ ସାଳବେଗ ପୁରୀରେ ପହଞ୍ଚି ଦେଖିଲେ ଯେ ଭକ୍ତ ବତ୍ସଳ ମହାପ୍ରଭୁ ତାଙ୍କର ଭକ୍ତ ପାଇଁ ରଥକୁ ଅଟକାଇ ରଖିଛନ୍ତି। ଭଗବାନଙ୍କ ଏପରି ଲୀଳା ଦେଖି ସାଳବେଗଙ୍କ ମନ ଆନନ୍ଦରେ ଫୁଲି ଉଠିଲା। ଭକ୍ତ ସାଳବେଗ ଭଗବାନଙ୍କ ଦର୍ଶନ କରି ଯେତେବେଳେ ତାଙ୍କର ରଥ ଟାଣିବାକୁ ଲାଗିଲେ, ରଥ ପୁଣି ଥରେ ଗଡ଼ିବା ଆରମ୍ଭ ହେଲା। ଏହା ଦେଖି ସମସ୍ତେ ଭକ୍ତ ସାଳବେଗଙ୍କ ଜୟକାର କଲେ। ଏହିପରି ଭାବରେ ପ୍ରଭୁ ଜଗନ୍ନାଥ ଜଣେ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିବା ଭକ୍ତ ସାଳବେଗଙ୍କ ଭକ୍ତିରେ ବୁଡ଼ି ଯାଇଥିଲେ। ଆଉ ସେଇଥିପାଇଁ ଆଜି ମଧ୍ୟ ରଥଯାତ୍ରା ସମୟରେ ଭକ୍ତ ସାଳବେଗଙ୍କ ଗୀତ ବୋଲା ହୁଏ ଓ ଭଗବାନ ଜଗନ୍ନାଥଙ୍କ ରଥକୁ ଭକ୍ତ ସାଳବେଗଙ୍କ ସମାଧି ନିକଟରେ ଅଟକା ହୁଏ। ଏହି କାହାଣୀରୁ ଏହା ପ୍ରସିଦ୍ଧ ହୁଏ ଯେ ଭଗବାନ ଭକ୍ତର ଜାତି ଧର୍ମ ଦେଖନ୍ତି ନାହିଁ, ସେ ଦେଖନ୍ତି ତ କେବଳ ମନର ଭକ୍ତି। ସତରେ ମହାପ୍ରଭୁ ଜଗନ୍ନାଥ ଭକତ ଭାବରେ ବନ୍ଧା। ତ ଦର୍ଶକ ବନ୍ଧୁ, ଏହା ଥିଲା ମହାପ୍ରଭୁ ଜଗନ୍ନାଥ ଓ ଭକ୍ତ ସାଳବେଗଙ୍କ ଏକ ସୁନ୍ଦର କାହାଣୀ।
ଯେତେବେଳେ ଦ୍ୱାପର ଯୁଗର ଅନ୍ତ କରିବାର ସମୟ ଆସିଗଲା, ଭଗବାନ ବିଷ୍ଣୁ ମହାଜଳ ପ୍ରଳୟ ମାଧ୍ୟମରେ ଯଦୁବଂଶ ଅନ୍ତ କରିଥିଲେ। ଏହି ପ୍ରକ୍ରିୟାରେ ସେ ଦ୍ୱାରିକାର ଏକ ପାଖ ଜଙ୍ଗଲରେ ଘୁରି ବୁଲୁଥିଲେ। ଏହି ସମୟରେ ଜାରା ଶବର ନାମକ ଏକ ଆଦିବାସୀ ଶିକାରୀ ତାଙ୍କୁ ହରିଣ ଭାବି ଉପରକୁ ତୀର ମାରିଥିଲେ। ଯେତେବେଳେ ଜାରା ଶବର ନିଜ ଭୁଲ ଜାଣିପାରିଲେ, ସେ କାନ୍ଦିବାକୁ ଲାଗିଲେ ଆଉ ଭଗବାନ ବିଷ୍ଣୁଙ୍କୁ କ୍ଷମା ମାଗିଲେ। ଭଗବାନ ବିଷ୍ଣୁ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ଏହା ପୂର୍ବରୁ ନିର୍ଦ୍ଧାରିତ ଥିଲା, ତେଣୁ ତୁମେ ଚିନ୍ତା କର ନାହିଁ। ତୁମେ ମୋର ଶରୀରକୁ ଜଳାଇ ଶେଷାଂଶକୁ ବିସର୍ଜନ କରିଦେବ। କିନ୍ତୁ ଜରା ଶବର ଭଗବାନଙ୍କ ଶରୀରକୁ ପୁରା ଜଳେଇ ପାରିନଥିଲେ। କୁହାଯାଏ, ଏହି ଅଗ୍ନିରେ ଭଗବାନଙ୍କ ହୃଦୟ ନାଭିର ଅଂଶ ଜଳି ନଥିଲା। କିନ୍ତୁ ଭଗବାନ ବିଷ୍ଣୁଙ୍କ ଆଦେଶ ଅନୁସାରେ ଜରା ତାଙ୍କର ଶେଷ ଅଂଶକୁ ସମୁଦ୍ରରେ ଭସାଇ ଦେଇଥିଲେ, ଯାହାକି ଏକ ଦିବ୍ୟ କାଠଗଣ୍ଡି ଭାବରେ ଭାସି ଭାସି ପୁରୀ ସମୁଦ୍ର କୂଳରେ ଲାଗିଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ବିଷ୍ଣୁଙ୍କର ବହୁ ବଡ଼ ଭକ୍ତ ଥିଲେ। ଭଗବାନ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସି କହିଥିଲେ, ମୁଁ ପୁରୀର ବାଙ୍କି ମୁହାଣ ସମୁଦ୍ର କୂଳରେ କାଠଗଣ୍ଡି ଭାବରେ ଭାସି ଭାସି ଲାଗିଛି। ମୋତେ ଆଣି ସେହିଥିରେ ମୋର ମୂର୍ତ୍ତି ନିର୍ମାଣ କରି ପୂଜା କରାଯାଉ। ଏହାପରେ ଇନ୍ଦ୍ରଦ୍ୟୁମ୍ନ ବାଙ୍କି ମୁହାଣ ପାଖରେ ପହଞ୍ଚିଥିଲେ। ସତରେ ତାଙ୍କୁ ସମୁଦ୍ରରେ ଏକ କାଠଗଣ୍ଡି ଭାସୁଥିବାର ଦେଖାଗଲା। ତାହାକୁ ରାଜା ମହଲକୁ ଆଣି ଆସିଥିଲେ। ସେହିପରି ଭଗବାନଙ୍କ ପ୍ରତିମୂର୍ତ୍ତି ବନାଇବାକୁ ସେ ବହୁତ କାରିଗରକୁ ଡାକିଲେ। ହେଲେ କେହି ମଧ୍ୟ ଭଗବାନଙ୍କ ପ୍ରତିମୂର୍ତ୍ତିକୁ କିପରି ବନାଇବେ ତାହା ଜାଣିପାରିନଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତିତ ଥିଲେ ଯେ କିପରି ଏହି କାଠକୁ ଭଗବାନଙ୍କ ଆକାର ଦିଆଯିବ। ଏହି ସମୟରେ ଜଣେ ବ୍ୟକ୍ତି ନିଜକୁ ଅନନ୍ତ ମହାରଣା କହି ରାଜାଙ୍କ ଦରବାରରେ ପହଞ୍ଚିଥିଲେ, ଯିଏକି ପ୍ରକୃତରେ ବିଶ୍ୱକର୍ମା ଦେବ ଥିଲେ। ସେ ରାଜାଙ୍କୁ ଭରସା ଦେଲେ ଯେ ଏହି ମୂର୍ତ୍ତି ବନେଇ ପାରିବେ, କିନ୍ତୁ ତାଙ୍କର କିଛି ସର୍ତ୍ତ ଥିଲା। ଏହି ସମୟରେ ସର୍ତ୍ତ 21 ଦିନ ସମୟ ନେବେ ଓ ସେ ଏହି ମୂର୍ତ୍ତିକୁ ଏକ ବନ୍ଦ କୋଠରୀରେ ବନେଇବେ 21 ଦିନ ଯାଏ। ତାଙ୍କୁ କେହି ଡାକିବେ ନାହିଁ କି ସେହି ଘରର କବାଟ ଖୋଲିବେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ କଥାରେ ରାଜି ହେଲେ। ଏହାପରେ ସେ କବାଟ ବନ୍ଦ କରି ମୂର୍ତ୍ତି ଗଢ଼ିବା କାମ ଆରମ୍ଭ କଲେ। ଘର ମଧ୍ୟରୁ 2 ସପ୍ତାହ ପର୍ଯ୍ୟନ୍ତ ତାଙ୍କର କାଠ କାଟିବା ପିଟିବାର ଶବ୍ଦ ଆସୁଥିଲା। କିନ୍ତୁ 2 ସପ୍ତାହ ପରେ ଘର ମଧ୍ୟରୁ କିଛି ଶବ୍ଦ ଆସିଲା ନାହିଁ। ରାଣୀ ଗୁଣ୍ଡିଚା ଏହା ଦେଖି ବହୁତ ଚିନ୍ତିତ ହୋଇଗଲେ। କାରିଗର ଜଣକ ବହୁତ ବୃଦ୍ଧ ଥିଲେ। କାଳେ ଏତେ ଦିନ ନ ଖାଇ ନ ପିଇ ତାଙ୍କର କିଛି ହୋଇଯାଇଥିବ ଭାବି ସେ ଚିନ୍ତିତ ହୋଇଗଲେ। ତେଣୁ ସେ ରାଜାଙ୍କୁ ଏହି କଥା କହିଥିଲେ। ରାଜାଙ୍କର ଇଚ୍ଛା ତ ନଥିଲା, କିନ୍ତୁ ରାଣୀ ବାଧ୍ୟ କରିବାରୁ ସେ ଘରର କବାଟ ଖୋଲିଦେଲେ। ଯେମିତି ଘରର କବାଟ ଖୋଲା ହୋଇଛି, ସେମିତି ବୃଦ୍ଧ ବ୍ୟକ୍ତି ଜଣକ ଅନ୍ତର୍ଧ୍ୟାନ ହୋଇଗଲେ ଓ ତାଙ୍କ ପଛରେ ଏହି ଅଧାଗଢ଼ା ମୂର୍ତ୍ତି ଛାଡ଼ି ଦେଇଗଲେ। ଏହା ଦେଖି ସେ ନିଜର ପ୍ରତିଜ୍ଞା ଭାଙ୍ଗିଥିବାରୁ ବହୁତ ଅନୁତାପ କଲେ। କିଛି ସମୟ ପରେ ମନକୁ ଶବ୍ଦ ଆସିଲା, ହେ ରାଜା, ତୁମେ ମୋର ପ୍ରତିଜ୍ଞା ଭାଙ୍ଗି କବାଟ ଖୋଲିଦେଲ, ତେଣୁ ମୋର ମୂର୍ତ୍ତି ଅଧା ଗଢ଼ା ରହିଗଲା। କିନ୍ତୁ ତୁମେ ଚିନ୍ତା କର ନାହିଁ, ଏହି ରୂପରେ ପୁରା ଦୁନିଆକୁ ଦର୍ଶନ ଦେବି। ତୁମେ ମୋତେ ସ୍ଥାପନା କରି ପୂଜା ଆରମ୍ଭ କର। ସ୍ୱୟଂ ଭଗବାନଙ୍କ ଆଶ୍ୱାସନା ପରେ ଇନ୍ଦ୍ରଦ୍ୟୁମ୍ନ ନୀଳାଚଳରେ ଭଗବାନଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କଲେ। ମନ୍ଦିରର ପ୍ରତିଷ୍ଠା ଓ ପ୍ରଭୁଙ୍କ ମନ୍ଦିରରେ ସ୍ଥାପନା କରିବାକୁ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସହ ବ୍ରହ୍ମାଙ୍କୁ ଡାକିବାକୁ ବ୍ରହ୍ମଲୋକ ଗଲେ। ଯେତେବେଳେ ରାଜା ଓ ରାଣୀ ବ୍ରହ୍ମଲୋକରେ ପହଞ୍ଚିଲେ, ବ୍ରହ୍ମା ଧ୍ୟାନରେ ଥିଲେ। କୁହାଯାଏ, ବ୍ରହ୍ମଲୋକରେ ଗୋଟିଏ ଦିନ ପୃଥିବୀର ଗୋଟିଏ ଯୁଗ ସହିତ ସମାନ। ବ୍ରହ୍ମାଙ୍କ ଧ୍ୟାନ ସରିବା ପରେ ରାଜା ତାଙ୍କୁ ମନ୍ଦିରକୁ ପବିତ୍ର କରି ପ୍ରତିଷ୍ଠା କରିବାକୁ ଅନୁରୋଧ କଲେ। ବ୍ରହ୍ମଦେବ ତାଙ୍କ ପ୍ରସ୍ତାବ ସ୍ୱୀକାର କରି ତାଙ୍କ ନୀଳାଚଳ ଧାମରେ ପହଞ୍ଚିଲେ। ଯେତେବେଳେ ସେମାନେ ପୃଥିବୀ ପୃଷ୍ଠରେ ପହଞ୍ଚିଥିଲେ, ଗୋଟିଏ ଯୁଗ ବିତି ସାରିଥିଲା। ଏହି ଭିତରେ ମନ୍ଦିରଟି ବାଲିରେ ଢାଙ୍କି ହୋଇଯାଇଥିଲା। ସେହି ସମୟରେ କଳା ମାଧବ ସେଠାରେ ଶାସନ କରୁଥିଲେ। ଥରେ କଳା ମାଧବ ସେଇ ରାସ୍ତା ଦେଇ ଯାଉଥିଲେ। ତାଙ୍କ ଘୋଡ଼ାର ଖୋରା ମନ୍ଦିର ଶିଖରରେ ବାଜିଗଲା। ସେ ସେହି ସ୍ଥାନ ଖୋଳି ମନ୍ଦିରର ପୁନଃ ଉଦ୍ଧାର କରିଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକ ସହ ଆସି ମନ୍ଦିରରେ ପହଞ୍ଚିଥିଲେ, ସେ ଦେଖିଲେ କଳା ମାଧବ ତାଙ୍କ ରାଜ୍ୟରେ ଶାସନ କରୁଛନ୍ତି ଆଉ ମନ୍ଦିରକୁ ମଧ୍ୟ ନିଜ ଅଧିକାରକୁ ନେଇ ସାରିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ବିବାଦ ହେବା ପରେ ବ୍ରହ୍ମାଙ୍କ ମଧ୍ୟସ୍ଥରେ ଏହା ନିଶ୍ଚିତ କରାଗଲା ଯେ ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିରର ନିର୍ମାଣ କରିଥିଲେ, ନୀଳ ମାଧବ ଏହାକୁ ପୁନରୁଦ୍ଧାର କରିଥିଲେ। ଏହାପରେ ଭଗବାନ ବ୍ରହ୍ମଦେବ ମନ୍ଦିରର ପ୍ରତିଷ୍ଠା କରି ସେଠାରେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତିକୁ ମଧ୍ୟ ସ୍ଥାପନ କରିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ପ୍ରାଣର ସଞ୍ଚାର କରିଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ଓ ତାଙ୍କ ପାଇଁ ମହାନ ମନ୍ଦିର ପ୍ରତିଷ୍ଠାରେ ଭଗବାନ ବିଷ୍ଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ଖୁସି ଥିଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କିଛି ମଧ୍ୟ ବର ମାଗିବାକୁ କହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହା ଶୁଣି କହିଲେ ଯେ, ହେ ଭଗବାନ, ଯଦି ଆପଣ ମୋ ଠାରେ ପ୍ରସନ୍ନ ଅଛନ୍ତି, ତେବେ ମୋତେ ବରଦାନ ଦିଅନ୍ତୁ, ମୁଁ ନିର୍ଗୁଣ ହୋଇଯାଏ, ଯାହାଦ୍ୱାରା କେହି ମୋତେ କହିପାରିବେନି ଯେ ଏହି ମନ୍ଦିର ତାଙ୍କ ପୂର୍ବଜଙ୍କ ଦ୍ୱାରା ବନାଯାଇଛି। ଯଦି ଭବିଷ୍ୟତରେ ଆପଣଙ୍କ ମନ୍ଦିର କ୍ଷତିଗ୍ରସ୍ତ କିମ୍ବା ମୂର୍ତ୍ତି ନଷ୍ଟ ହୋଇଯାଇଥାଏ, ତେବେ ଆପଣ ଏହିଠାରେ ମଧ୍ୟ ରହିଯିବେ, ଏହି ସ୍ଥାନକୁ କେବେ ମଧ୍ୟ ଛାଡ଼ିକି ଯିବେ ନାହିଁ। ରାଜାଙ୍କ ପ୍ରାର୍ଥନା ଅନୁସାରେ ବିଷ୍ଣୁ ତାଙ୍କୁ ବରଦାନ ଦେଇଥିଲେ। କିନ୍ତୁ କିଛି ଦୂରରେ ରାଣୀ ଗୁଣ୍ଡିଚା ଏହା ଶୁଣିଥିଲେ। ରାଜାଙ୍କ ନିର୍ଗୁଣ ହେବା ବରଦାନ ଶୁଣିକି ସେ ବହୁତ ମନ କଷ୍ଟ କରିଥିଲେ, କାରଣ କେହି ମଧ୍ୟ ମହିଳା ନିର୍ବିକାର ହୋଇ ରହିବାକୁ ପସନ୍ଦ କରିବ ନାହିଁ। ସେ ବହୁତ ବ୍ୟଥିତ ଓ ଦୁଃଖିତ ହୋଇଗଲେ, ଯାହା ଭଗବାନ ବିଷ୍ଣୁ ବୁଝିପାରିଥିଲେ। ଭଗବାନ ବିଷ୍ଣୁ ଏହାକୁ କହି ତାଙ୍କୁ ମନକୁ ସାନ୍ତ୍ୱନା ଦେଲେ ଯେ ଆପଣଙ୍କ ଘରେ ଜନ୍ମ ନେଇଛି ମୁଁ ଆପଣଙ୍କ ପୁତ୍ର ସମାନ, ଆପଣ ମୋ ମାତା ସମାନ ଅଟନ୍ତି। ତେଣୁ ମୁଁ ରଥଯାତ୍ରାରେ ପ୍ରତିବର୍ଷ ଆପଣଙ୍କ ପାଖକୁ ଆସିବି, 9 ଦିନ ଯାଏ ଆପଣଙ୍କ ଘରେ ରହିବି ଓ ଆପଣଙ୍କ ଦ୍ୱାରା ବନାଯାଇଥିବା ସ୍ୱାଦିଷ୍ଟ